ଦେଖନ୍ତୁ, କେତେ ଖୁସିର ସହିତ ପିଲାମାନେ ଆମ୍ବତୋରଣ ଗୁନ୍ଥାରେ ଲାଗି ପଡ଼ିଛନ୍ତି ଆଉ ବହୁତ ବଢ଼ିଆ। ଇଏ ଗୋଟେ ଆନନ୍ଦର ବାତାବରଣ, ଗୋଟେ ଖୁସିର ବାତାବରଣ। ସାର୍ ମଧ୍ୟ ଲାଗିଛନ୍ତି ତାଙ୍କ କାମରେ। ବହୁତ ଆନନ୍ଦ ଅନୁଭବ ହେଉଛି ଆଉ ବହୁତ ସୁନ୍ଦର। ଦେଖନ୍ତୁ, ପିଲାମାନେ କେମିତି ହାପି ସରସ୍ୱତୀ ପୂଜା କହିକିରି ଡେଉଁଛନ୍ତି, ବହୁତ ଆନନ୍ଦ ନେଉଛନ୍ତି ଛୋଟ ଛୋଟ କୁନି କୁନି ଶିଶୁମାନେ। ଆଉ ବହୁତ ବଢ଼ିଆ ସରସ୍ୱତୀ ପୂଜାର ଆଜିର ଦିନର ଏଇ ବାତାବରଣ। ଆଉ ପିଲାମାନେ ଖୁବ୍ ଆନନ୍ଦ ନେଉଛନ୍ତି। ଦେଖନ୍ତୁ, ବହୁତ ଖୁସିରେ ପିଲାମାନେ କେମିତି ଡେଉଁଛନ୍ତି, ଆନନ୍ଦ ନେଉଛନ୍ତି। ଆଜି ସରସ୍ୱତୀ ପୂଜା ଦିନ ସ୍କୁଲ ପଡ଼ିଆରେ ଗୋଟେ ଖୁସିର ବାତାବରଣ। ସେମାନେ ବହୁତ ଆନନ୍ଦ ଉତ୍ସାହିତ ଅଛନ୍ତି ପିଲାମାନେ। ବର୍ତ୍ତମାନ ଆମର ପିଲାମାନେ ଏଠି ସମସ୍ତେ ଗୋଟେ ହୁଳହୁଳି ପକା। 10th class ପିଲାମାନେ, ଯେଉଁମାନେ ଆମର ଏଇ ବର୍ଷ ପରୀକ୍ଷା ଦେବେ, ସେମାନେ ପୂଜାର ଅନୁଭବ ନେଉଛନ୍ତି ଖୁସିରେ ସେମାନେ। ବର୍ତ୍ତମାନ ଇଏ ହେଉଛନ୍ତି ଆମର ସ୍କୁଲର ପ୍ରେସିଡେଣ୍ଟ, ଆମର ବାବୁଲି ବାବୁ। ଆମର ଆଜି ପୂଜା ଅକେଜନ୍ ଆମ ସ୍କୁଲକୁ ଆସିଛନ୍ତି। ଆଉ ବର୍ତ୍ତମାନ ପିଲାମାନେ ସମସ୍ତେ ଖୁସି ଅନୁଭବ କରୁଛନ୍ତି।
ନମସ୍କାର, ମୁଁ ଦୀପ୍ତିରେଖା। ଶୁଭ୍ରାନ୍ତି ସାମନ୍ତରାୟଙ୍କର ଗୋଟେ ସରସ୍ୱତୀ ବନ୍ଦନା, ସରସ୍ୱତୀ ଭଜନ ଏବେ ଡବ୍ କଲି।
ଧୂଳି ଉଡୁଛି।
ବଢ଼ିଆ ହେଇଛି ଗୀତଟି। ଗୋଟେ ସରସ୍ୱତୀ ପୂଜାର ସ୍ପେଶାଲରେ ଏଇ ଗୀତଟି ହେଇଛି। SST ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଓଡ଼ିଶା ବଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୀତଟି ହେଇଛି, ଯେଉଁ ଗୀତକୁ ଲେଖିଛନ୍ତି ରୁଦ୍ର ମଲ୍ଲିକ ଆଉ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଆପଣମାନଙ୍କର ପ୍ରିୟ ମୋନୁ ପାଗଳ। ବଢ଼ିଆ ହେଇଛି ଗୀତର କମ୍ପୋଜିସନ୍ ଆଉ ଗୀତର ଲିରିକ୍ସ ବହୁତ। ଆଉ ସ୍ପେଶାଲ thank you ଦେବାକୁ ଚାହିଁବି ଜିତୁ ମହାପାତ୍ର ଭାଇଙ୍କୁ। Thank you so much.
ବର୍ତ୍ତମାନ ଆମର ସମସ୍ତ ଛାତ୍ରଛାତ୍ରୀମାନେ ପୂଜା ଶେଷ ପରେ ବର୍ତ୍ତମାନ ଭୋଜି ଖାଇବାରେ ବସି ପଡ଼ିଛନ୍ତି, ପ୍ରସାଦ ସେବନ କରୁଛନ୍ତି ସବୁ ପିଲାମାନେ। ଆମର ପିଟି ସାର୍ ତତ୍ତ୍ୱାବଧାନ କରୁଛନ୍ତି ପିଲାମାନଙ୍କୁ। ସବୁ ସାର୍ମାନେ ମଧ୍ୟ ଏପଟେ ଅଛନ୍ତି, ଆମର ମନୋଜ ସାର୍, ସ୍ୱର୍ଣ୍ଣ ମ୍ୟାଡ଼ାମ। ଯାହା ହଉ, ବଢ଼ିଆ। ଆଉ ଏପଟେ ପ୍ରଦୀପ ବାବୁ, ଆମର ପ୍ରଦୀପ ସାର୍, ବହୁତ ସୁନ୍ଦର ଭାବରେ ଭୋଜି ଖାଇବାରେ ପିଲାମାନେ ଲାଗି ପଡ଼ିଛନ୍ତି। ଆନନ୍ଦ ମୁଖରିତ ସମସ୍ତେ। ପୂଜାର ଅନ୍ତିମ ପର୍ଯ୍ୟାୟ ଏ ଭୋଜି ଖାଇବା ପର୍ବ। ଆଉ ସୁନ୍ଦର ଭାବରେ ପିଲାମାନେ ସମସ୍ତେ ସବୁ ଭିଡ଼ିଓ ଆସିବ, ଭୋଜି ଖାଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପରିବେଷଣ ଦାୟିତ୍ୱରେ ରହୁଛନ୍ତି। ଆଉ ଶୃଙ୍ଖଳିତ ଭାବରେ ଗଛ ଛାଇରେ ବସିକି ପିଲାମାନେ ଆନନ୍ଦ ମନରେ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ ଆମ ବିଦ୍ୟାଳୟର ବାତାବରଣ, ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ସିରକାବାଡ଼ି। ଆଉ ସୁନ୍ଦର ମାର୍ଜିତ ପରିବେଶ, ସୁନ୍ଦର ଗେଟ୍ଟି ଆମର ଦେଖନ୍ତୁ। ଏ ଆମର ଗେଟ୍ର ଏଣ୍ଟ୍ରି ଗେଟ୍, ଆମର ପ୍ରବେଶ ଦ୍ୱାର, ଇଏ ମୁଖଶାଳା ବିଦ୍ୟାଳୟର। ଏବଂ ଦେଖନ୍ତୁ, ଗଛଲତାରେ ପରିପୂର୍ଣ୍ଣ ଆମ ବିଦ୍ୟାଳୟର ଶୋଭାରାଜି ଆଉ ଅତ୍ୟନ୍ତ ସୁନ୍ଦର। ଦେଖନ୍ତୁ, ଇଏ ଆମ ବିଦ୍ୟାଳୟର ଏକ ଶୋଭାମଣ୍ଡିତ ପରିବେଶ, ବୃକ୍ଷ ପାଦପରେ ପରିପୂର୍ଣ୍ଣ ବିଦ୍ୟାଳୟର ପରିବେଶ, ପିଲାମାନଙ୍କର କଳରବ। ସରସ୍ୱତୀ ପୂଜାର ପୂଜା ଅବସରରେ ସମସ୍ତେ ଆନନ୍ଦ ମୁଖରିତ ଏବଂ 5T school, I love my school. ବହୁତ ଖୁସିରେ ଆଜିର ଦିନଟି ସମସ୍ତଙ୍କ ପାଇଁ କଟିଯାଇଛି। ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ମା ବୀଣାପାଣି ସମସ୍ତଙ୍କୁ